ମୁଖ୍ୟମନ୍ତ୍ରୀ ରାଜା ସାହେବଙ୍କ ପାଦ ତଳେ ଏଇଠି ହିଁ ଧାରଣାରେ ବସି ବିଷ ପିଇ ମରିବୁ, ପେଟ୍ରୋଲ ଢାଳି ହେଇ ମରିବୁ। ଘରେ ମୁଁ ରଖିଛି, ଘରେ ବି ମୁଁ ବିଷ ରଖିଛି, କାହିଁକିନା ଏ ସମୟରେ ମୋତେ କେହି ବିଷ ଦେବେନି। ମୁଁ ଘରେ ଆଗରୁ ହିଁ ବିଷ ଅଛି, ସେଇ ବିଷ ଆଣିବୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବୁ, ଏଇଠି ମରିବୁ।
ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଆଜି 24 ଦିନ ବିତିଛି। ଏଇ 24 ଦିନ ଭିତରେ ଯେହେତୁ କ୍ରାଇମବ୍ରାଞ୍ଚ 17 ଜଣଙ୍କୁ ଗିରଫ କରିଛି, ତେବେ କ୍ରାଇମବ୍ରାଞ୍ଚ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ଯେଉଁ ପୋଲିସଙ୍କ ଉପସ୍ଥିତିରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଗଲା, ସେମାନଙ୍କ ବିରୋଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏବଂ ଅନେକ ଦାବି ରହିଛି, ଯେଉଁ 12 ଦଫା ଦାବି ନେଇକି ଆଜି ଯେତେବେଳେ ଅଡ଼ଶପୁରରୁ ଲୋୟର ପିଏମଜି ଆସିଛନ୍ତି ସୌମ୍ୟଙ୍କର ପରିବାର ଲୋକେ, ଅର୍ଥାତ୍ ତାଙ୍କ ବାପା, ମା, ମାମୁଁ ଏବଂ ତାଙ୍କ ଗ୍ରାମବାସୀମାନେ ଆଜି ଆସିଛନ୍ତି ଏବଂ ଦାବି ଜଣାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ସୌମ୍ୟଙ୍କର ମା, ବାପା ଏବଂ ତାଙ୍କ ମାମୁଁ ଏବଂ ତାଙ୍କର ସାଙ୍ଗ ସମସ୍ତେ ଯେତେବେଳେ ଯାଇକି ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଜଣାଇଛନ୍ତି, ତେବେ ଅଭିଯୋଗ ପ୍ରକୋଷ୍ଠରୁ ଫେରିବା ପରେ ତାଙ୍କ ମାମୁଁ ଆମ ସହିତ ରହିଛନ୍ତି, ଆମେ ଆଲୋଚନା କରିବା। ଆପଣ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ଅଭିଯୋଗ ଜଣାଇଲେ, କ'ଣ ଅଭିଯୋଗ ଜଣାଇଲେ ଆଉ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା?
ଆମେ ତ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ବା ଆମର ଗୁହାରି ଜଣାଇବା ପାଇଁ ଏବଂ ଗୋଟେ ଦାବିପତ୍ର ମଧ୍ୟ ସାଙ୍ଗରେ ନେଇକି ଆସିଥିଲୁ, ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖା ହେଇପାରିଲୁନି। ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ସାର୍ ଅଛନ୍ତି, ତାଙ୍କୁ ଆମର ଦାବିପତ୍ର ଦେଲୁ ଆଉ ସେ ମଧ୍ୟ ଆମକୁ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରି ତାପରେ ଆଗକୁ କ'ଣ କରାଯିବ ତା ବିଷୟରେ ସେ ତଦନ୍ତ କରିବେ ବୋଲି ଆମକୁ ଜଣାଇଛନ୍ତି।
କ'ଣ କ'ଣ ସବୁ ଦାବି ଜଣାଇଲେ ଆପଣ?
ଆମର ପ୍ରଥମ ଦାବି ହୋଇଛି ଯେ ମୋ ଭଣଜାର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ହେଲାଣି ଅସ୍ପଷ୍ଟ ଅଛି, ସ୍ପଷ୍ଟ ହେଉନି। ଏଇ ମୃତ୍ୟୁର କାରଣ ପଛରେ କେଉଁ ବରିଷ୍ଠ ଅଧିକାରୀମାନଙ୍କର ଷଡ଼ଯନ୍ତ୍ର ରହିଛି କି କେଉଁ ପ୍ରଶାସନ ଅଧିକାରୀର ଷଡ଼ଯନ୍ତ୍ର ରହିଛି, ତାହା ଏପର୍ଯ୍ୟନ୍ତ ହେଲାଣି ଅସ୍ପଷ୍ଟ ଅଛି। ତେଣୁ ମୃତ୍ୟୁର କାରଣ ସ୍ପଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୁହାରି ଜଣାଇଛୁ। ତାପରେ ଯେଉଁ ବାଲିଅନ୍ତା ପୋଲିସ ରହିଲେ, ଯେଉଁମାନଙ୍କ ଦ୍ୱାରା ହିଁ ଆଜି ଏତେ ବଡ଼ ଘଟଣା ଘଟିଗଲା, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ହେଲାଣି ଫୌଜଦାରୀ ମକଦ୍ଦମା ରୁଜୁ ହୋଇନାହିଁ। ତାଙ୍କୁ ସେଇଟା ମଧ୍ୟ ଆମେ ଦାବି ରଖିଛୁ ଯେ ସେଇ ପୋଲିସମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ ହେଉ। ଆଉ ରହିଲେ ଯେଉଁ ଲୋକଟି ଚାବି ଛଡ଼େଇ ନେଇକି ସୋସିଆଲ ମିଡ଼ିଆ ଆଗରେ ପୁରା ଦମ୍ଭର ସହିତ କହୁଛି ଯେ ମୁଁ ସେଇ ଯେଉଁମାନେ ପିଲା ଗାଡ଼ି ଆକ୍ସିଡେଣ୍ଟ କରିଥିଲେ ସେମାନଙ୍କର ବାଇକ୍ ଚାବି ନେଇଯାଇଥିଲି ଆଉ ସେମାନଙ୍କୁ ଅଟକେଇଥିଲି, ତା ନାଁ ହେଉଛି ବିରଞ୍ଚି ନାରାୟଣ ଜେନା, ତା ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆଉ ଯେଉଁ ଦୁଇ ଝିଅ ଯେଉଁମାନେ ମୋ ଭଣଜା ନାଁରେ ମିଥ୍ୟା ଅଭିଯୋଗ ଆଣିଥିଲେ ଯେ ସେମାନଙ୍କୁ କମେଣ୍ଟ କରାଯାଇଛି, ସେମାନଙ୍କୁ ଅସଦାଚରଣ କରାଯାଇଛି, ଏଇ କମେଣ୍ଟ ବା ଅସଦାଚରଣକୁ ନେଇକି ଏତେ ବଡ଼ ଘଟଣା ଘଟିଯିବ ବୋଲି ମୁଁ ନୁହେଁ, ସାରା ଓଡ଼ିଶାବାସୀ ବି କେବେ ମନକୁ ଆଣୁନାହାନ୍ତି ଯେ ଏଇ ସାମାନ୍ୟ ଘଟଣାକୁ ନେଇକି ମୋ ଭଣଜାକୁ ଏତେ ଲୋକ ମିଶିକି ପୁଣି ବାଲିଅନ୍ତା ପୋଲିସ ସାମ୍ନାରେ ମାରିଦେବେ। ନିଶ୍ଚିନ୍ତ ଆ ପଛରେ କିଛି ନା କିଛି ଷଡ଼ଯନ୍ତ୍ର ରହିଛି, ଯେଉଁ ଷଡ଼ଯନ୍ତ୍ର ଆଜି ପର୍ଯ୍ୟନ୍ତ ଲୁଚିକି ରହିଛି। ଆମେ ସେଇ ଷଡ଼ଯନ୍ତ୍ରର କାରଣ ବା ମୃତ୍ୟୁର କାରଣ ସ୍ପଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଗୁହାରି କରୁଛୁ।
ନିଶ୍ଚିତ ଭାବରେ ସୌମ୍ୟଙ୍କର ବାପା ରହିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯାଇଥିଲେ ସୌମ୍ୟଙ୍କ ଯିଏକି ମୃତ୍ୟୁର ଯିଏ ନ୍ୟାୟ ଦେବା ପାଇଁ କି ନ୍ୟାୟ ପାଇବା ପାଇଁ କି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ, ଅଭିଯୋଗ ଜଣାଇଲେ, ଏଇଭଳି ଆମରଣ ଅନଶନ ଜାରି ରହିବ ନା ପରବର୍ତ୍ତୀ କ'ଣ ରହିବ ଆପଣଙ୍କ?
ଆମରଣ ଅନଶନ ରହିବ ଯେ ସେ ତ ଆମକୁ କଥା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଇଏ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ତାଙ୍କୁ ଆଲୋଚନା କରିବେ, ଭଲ ମନ୍ଦ କରିକି ସେ ଆମକୁ ଜଣାଇବେ ବୋଲି ବା ଏଇ DCP ମାଧ୍ୟମରେ ଜଣାଇବେ ବୋଲି କଥା କରିଛନ୍ତି।
କ'ଣ କ'ଣ ଦାବି ଆପଣ ଜଣାଇଲେ?
ଦାବି ରହିଛି ଯେଉଁ ସୌମ୍ୟରଞ୍ଜନର ମୃତ୍ୟୁ ସ୍ପଷ୍ଟ ଅସ୍ପଷ୍ଟ ଏପର୍ଯ୍ୟନ୍ତ ରହିଛି, ସେଇଟା ଜଣାଇବେ। ଆଉ ସେଇଟା କାହିଁକି ଏଇଟା ଅସ୍ପଷ୍ଟ ରହିଲା ସେଇଟା ଜଣାଇବେ। ତାପରେ ଯେଉଁ ଦୁଇ ଜଣ ଝିଅଙ୍କୁ ତାଙ୍କୁ ପଲିଗ୍ରାଫ ଟେଷ୍ଟ କରାଇବେ। ତାପରେ ସେ ବିରଞ୍ଚି ନାରାୟଣ ଜେନା ଯେଉଁ ଯାଇଥିଲା, ଚାବି ନେଇଯାଇଥିଲା, ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି, ତାକୁ ଗିରଫ କରିବା ପାଇଁ ଆମେ ଦାବି କରିଛୁ।
ସିବିଆଇ ତଦନ୍ତ ଦାବି କରିଥିଲେ?
ସିବିଆଇ ତଦନ୍ତ ବି ଦାବି କରାଯାଇଛି, ସିବିଆଇ ତଦନ୍ତ ବି କୁହାହେଇଛି, ତାକୁ ବି ଦିଆହେଇଛି ଲେଟର, ଏଇ ଲେଖା ହେଇ ଦିଆହେଇଛି।
ଯେଉଁ ଆପଣ କହୁଥିଲେ ଗୋଟେ ଫୋନ୍ ବାରମ୍ବାର କରୁଥିଲେ, ତାଙ୍କର ଯେଉଁ ଏଡିଜିଙ୍କ କଥା ସାମ୍ନାକୁ ଆଣିଥିଲେ, ସେ ଘଟଣା ମଧ୍ୟ ଜଣେଇଲେ କି ନାହିଁ ଆପଣ?
ନାଇଁ, ଏଡିଜିଙ୍କ କଥା ଜଣିଆ ହେଇନି, ଜଣିଆ ନାହିଁ, କିନ୍ତୁ ଜଣିଆ ହେଇନି ସେ ଏଡିଜିଙ୍କ କଥା, ଏଡିଜିଙ୍କ କଥା କୁହାହେଇନି। ଆଉ ସେ ଯାହାର ଲେଖା ଅଛି 10-12ଟା ଇଏରେ ଦିଆହେଇଛି।
ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାଙ୍କ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା।
ଯେ କ'ଣ ରହିଛି ଏବଂ ବିଶେଷ କରିକି ଆପଣ ଜାଣିଥିବେ ବିତି ଯାଇଥିଲେ ସୁଦ୍ଧା କାହିଁକି ଏବେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରା ହେଇନାହିଁ?
ନିହାତି ଭାବରେ
ସରକାର ଜାଣିଥିବେ ଆଉ କ'ଣ ଦେଖିଥିଲେ, କେମିତି ସହତ ସେ ଦେଖିଥିଲେ। ପୁଣି ତା ମାଆକୁ ପୁଅକୁ ମାଡ଼ ଚାଲିଛି, ଛୁଆକୁ ମାଡ଼, ମାଆକୁ ଯେଉଁ ଅସଭ୍ୟ ଭାଷାରେ ଶୋଦା।
ଆପଣ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, କ'ଣ ଆପଣ ଦାବି ଜଣେଇଲେ? ଆପଣ
ଦାବି ଜଣେ ଦାବି ମୁଖ୍ୟମନ୍ତ୍ରୀକି ଭେଟ ହେଇନି, ଆସିଛୁ ଆଉ ତାଙ୍କ ପର୍ସନାଲ ସେକ୍ରେଟାରୀକି ଭେଟ ହେଇକି ଆସିଛୁ। ସେ ଆମକୁ କହିଛନ୍ତି ଗୋଟେ ସପ୍ତାହ ଭିତରେ ଆମକୁ ଦେଖା କରେଇଦେବେ।
ଆଜି ଆମରଣ ଅନଶନରେ ବସିବେ ନା ଅନଶନ ଭାଙ୍ଗିବେ ଆପଣ?
ଆଜି ବସିବୁନୁ, ଅନଶନ ଆଜି ଭାଙ୍ଗିବୁ। ଯଦି ଆମକୁ ଭେଟ ନ ହେବ, ନ୍ୟାୟ ନ ଭେଟ ନହେଲା, ନ୍ୟାୟ ନ ମିଳିଲା, ଆମେ ଆଉ ଭାଙ୍ଗିବୁନୁ, ଆସିକି ବସିବୁ। ବସି ବସିକିରି ସେମିତିରେ ବି ଆମେ ଫାଇନାଲ ନେଇଛୁ ବାପା ମା ଦୁଇଟା ଯେ ଘରେ ମରିବୁ। ଘରେ ଯଦି ନ୍ୟାୟ ନ ମିଳିଲା, ଘରେ ମିଳିବା ମରିବା ଅପେକ୍ଷା ଏଠି ତ ମରିଲେ ବହୁତ। ମୋ ପୁଅ ଯଦି ଘରେ ମରିଥାନ୍ତା, ଏତିକି ଏଟା କ'ଣ ହେଇଥାନ୍ତା କି? ହେଇନଥାନ୍ତା। ସଂସାର ପୁଅ ପାଇକି ବି ମୁଁ ଭିକ୍ଷା ମାଗିନଥାନ୍ତି। ଘରେ ମରିଗଲେ ମୋତେ ନେଇଯିବେ, ପୋଡ଼ିଦେବେ। ଘରେ କସ୍ମିନ କାଳେ ସ୍ୱାମୀ ସ୍ତ୍ରୀ ମରିବୁନୁ। ଏଇ ମୁଖ୍ୟମନ୍ତ୍ରୀ ରାଜା ସାହେବଙ୍କ ପାଦ ତଳେ ଏଇଠି ହିଁ ଧାରଣାରେ ବସି ବିଷ ପିଇ ମରିବୁ, ପେଟ୍ରୋଲ ଢାଳି ହେଇ ମରିବୁ। ଘରେ ମୁଁ ରଖିଛି, ଘରେ ବି ମୁଁ ବିଷ ରଖିଛି, କାହିଁକିନା ଏ ସମୟରେ ମୋତେ କେହି ବିଷ ଦେବେନି। ମୁଁ ଘରେ ଆଗରୁ ହିଁ ବିଷ ଅଛି, ସେଇ ବିଷ ଆଣିବୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବୁ, ଏଇଠି ମରିବୁ।
କାଇଁ ମାଉସୀ, ଏଡ଼େ ବଡ଼ କଥା କହୁଛନ୍ତି, କ'ଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ନାହିଁ ଆପଣଙ୍କର?
ଅଛି, ଆମକୁ ଭରସା ଦେଇଛନ୍ତି ବା। ଭିକ ମାଗି ମାଗି 24 ଦିନରେ ଆଜି ବା ପର୍ସନାଲ ସେକ୍ରେଟାରୀ ଭରସା ଦେଲେ, ଆଜି ଭରସା ଦେଲେ ଆମକୁ 8 ଦିନରେ ଦେଖା କରେଇଦେବେ, ସପ୍ତାହ ଭିତରେ ଦେଖା କରେଇଦେବେ। ସପ୍ତାହ ଭିତରେ ଦେଖା କରେଇ ଦେଇକି ତା ଭିତରେ ଆମକୁ କ'ଣଟା ନ୍ୟାୟ ମିଳିବ, ଆଉ ସେ ଯାକ ଅପେକ୍ଷା କରିଛୁ।
କ'ଣ ଏଡ଼େ ବଡ଼ କଥା ହେଇସାରିଲା ପରେ ମା ଆସିଲେ ଯାଇକିରି ତାଙ୍କୁ ପ୍ରତିଶ୍ରୁତି ମିଳିବ, ନହେଲେ କ'ଣ ପୋଲିସ ଡିପାର୍ଟମେଣ୍ଟର କ'ଣ ସେତିକି ନାହିଁ?
ସେଟା ତ ସେମାନେ ଚାହୁଁଛନ୍ତି। ଆଉ ସେ ତ ମୁଁ ତ ପିମ୍ପୁଡ଼ି ଠାରୁ ହୀନ, ତାପରେ ଅନାଥ, ପିମ୍ପୁଡ଼ି ଠାରୁ ହୀନ। ଆଉ ସେ କ'ଣ ଜାଣିପାରୁଛନ୍ତି କି ଏଇ ହୀନ, ଏଇ ଅନାଥ, ଏଇ ଦରିଦ୍ର, ଏଇ ଲୋକ ସବୁ ତାଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦେଲା ତୁରୁ ସେ ଆଜି ରାଜପଦ ପାଇଛନ୍ତି।
ଯେ ଯୋଉ ସୌମ୍ୟଙ୍କୁ ସେଠି ପିଟି ପିଟି ହତ୍ୟା କରାଗଲା, ଏ ଘଟଣାରେ କ'ଣ ଆପଣ କହୁଥିଲେ ଷଡ଼ଯନ୍ତ୍ର ଗୋଟେ ଗନ୍ଧ ବାରୁଛନ୍ତି ବା ସନ୍ଦେହ
ଆପଣ ଯୋଉ ଯାଇଥିଲେ ସେଠିକି,
ହଁ, ଷଡ଼ଯନ୍ତ୍ର ଅଛି, ସେଟା କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ସେଟା କ୍ରାଇମବ୍ରାଞ୍ଚ ବାହାର କରିବେ।
କରୁଛନ୍ତି, କ'ଣ ସେ ଷଡ଼ଯନ୍ତ୍ର? 17 ଜଣ ଗିରଫ ହେଲେଣି, ଆହୁରି ମଧ୍ୟ ଅଛନ୍ତି, କେବେ ଗିରଫ କରିବେ ସେ ନେଇକି ଦାବି ଜଣାଇବେ?
ହଁ, ସେ କ୍ରାଇମବ୍ରାଞ୍ଚ ସବୁ ବାହାର କରିବେ। ଆଉ ସେ କ୍ରାଇମବ୍ରାଞ୍ଚକୁ ଦିଆହେଇଛି ନା, କ୍ରାଇମବ୍ରାଞ୍ଚ କ'ଣ ବାହାର କରିବ? ଏଥର ତ ଛୋଟ ପିଲା ବି ବାହାର କରିପାରିବ। ଯେଉଁ ଏଇଟା ତ ଭିଡ଼ିଓ ସୁଟିଂ ହେଇଛି ଫୋନରେ, ସମସ୍ତେ ଜାଣିଛନ୍ତି।
ନା ସବୁ ଯିବ,
ଆଉ
ରୁହ ଭାଇ, ରୁହ ଟିକେ, ରୁହ ଟିକେ।
ମୁଖ୍ୟମନ୍ତ୍ରୀ ଯିବ ସେଠିକି।
ଯେ ଯୋଉ ଭିଡ଼ିଓରେ ଦେଖାଯାଉଛି ଅନେକ ଅଭିଯୁକ୍ତ ଆସୁଛନ୍ତି, ଆପଣ ପୁଅକୁ ବାଡ଼ଉଛନ୍ତି, ହତ୍ୟା କରୁଛନ୍ତି, ସେ ଅଭିଯୁକ୍ତମାନଙ୍କୁ କେବେ କେମିତି ଧରାଯିବ ସେ ନେଇକି କ'ଣ ଆପଣ ଗୁହାରି କରିବେ?
ନିଆଁ ଜଳିବ, ପୁଲିସ ଦି ଚାରିଟା ମରଡ଼ ହବ। ଚାଲ ଆସ। ମୁଖ୍ୟମନ୍ତ୍ରୀ କାଲି ସକାଳେ ଯିବ। ଦିଅ ଦିଅ, ମୁଁ କହୁଛି।
ମୋର ଆଶା ମୋ ପୁଅ କୁ ଯେମିତି, ମୋ ପୁଅକୁ ଯଦି ସେ ଗୋଟାଏ ହଣାରେ ବି ମାରିଥାନ୍ତେ, ମୋତେ ବି ଏତେ କଷ୍ଟ ହେଇନଥାନ୍ତା। ମୁଁ ମୋ ଭାଗ୍ୟକୁ ଠୁକିକି ରହିଥାନ୍ତି। ଯେଉଁ 3 ଘଣ୍ଟା ଯାକେ ଯେଉଁ ନିର୍ମମ ଭାବରେ, ଯେଉଁ ଭିଡ଼ ଭାବରେ, ଯେଉଁ ପଶୁ ଭାବରେ ମୋ ଛୁଆକୁ ମାରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ବି, ଖାଲି ଶୂଳି ଦେଲେ ବି ମୋ ଆତ୍ମା ବି ଶାନ୍ତି ନୁହଁ। ସେଇ 3 ଘଣ୍ଟା ତାଙ୍କୁ କଦର୍ଯ୍ୟ କରି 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 କରିକିରି ତାଙ୍କୁ ତାପରେ 3 ଘଣ୍ଟା ପରେ ଶୂଳି ଦଣ୍ଡ ଦେଲେ ମୋ ଆଖି ଦେଖିଲେ ମୋ ପୁଅର ଆତ୍ମା ଶାନ୍ତି ଆଉ ମୋ ବାପା ମାଆଙ୍କର ଆତ୍ମା ଶାନ୍ତି।
ଯେ ମା, ଆପଣ କହୁଥିଲେ ଯେ
ସୌମ୍ୟକୁ ପାଖ ମେଡିକାଲକୁ ନିଆଗଲାନି, ଘରୋଇ ହସ୍ପିଟାଲକୁ, ଗୋଟିଏ 15 କିଲୋମିଟର ସରକାରୀ ହସ୍ପିଟାଲକୁ ନିଆଗଲା। ଲାଗୁଛି କି ଯଦି ପାଖ ହସ୍ପିଟାଲ ନିଆଯାଇଥାନ୍ତା ଆଜି ସୌମ୍ୟ ବଞ୍ଚି?
ହଁ, ମୋ ପୁଅ ହୁଏତ ବଞ୍ଚି ଯାଇଥାନ୍ତା। ଚାବି ଯିଏ ଛଡ଼େଇ ନେଇଗଲା, ଚାବିଟା ମୋ ପୁଅ ପାଖରେ ଯଦି ଥାନ୍ତା, ହୁଏତ ମୋ ପୁଅ ବି ଚାବିଟା ମୋ ପୁଅ ଆସିପାରିଥାନ୍ତା। ମୋ ପୁଅର ବି ଯେଉଁ ବଡି ତ ଦେଖିପାରୁଥିବେ ସବୁ ଫୋନ୍ ଦିହରେ, ମୋ ପୁଅ ଗୋଡ଼ ହାତ ନ ବାନ୍ଧିଥିଲେ ମୋ ପୁଅ ବି 5 ଜଣଙ୍କୁ ମାରି ପାରିଥାନ୍ତା। ମୋ ପୁଅ କେତେ ନିରୀହ ହେଇକି ସେ ବସିକିରି ଡାକିଛି, କେତେ ନିରୀହ ହେଇକି। କେଉଁ ମନ୍ତ୍ରୀକି ଦେଖାଯାଉନି ନା କେଉଁ ସରକାରଙ୍କୁ ଦେଖାଯାଉନି ନା କାହାକୁ ଦେଖାଯାଉନାହିଁ, କେଉଁ ପୋଲିସ କି ପୋଲିସ ତ ମାରିଲେ।
କାହାକୁ ଦେଖା। ହଁ, ପୋଲିସ ଉପସ୍ଥିତିରେ ପୋଲିସ ଡ୍ରାମା କରୁଛନ୍ତି ସବୁ। ଏତେ ମତେ ପଚାର, ସବୁ ଫୋନରୁ ଦେଖିନି, ସବୁ ଫୋନରୁ ଦେଖିନି।
ଆପଣ କହୁଥିଲେ ଏଡିଜେଙ୍କୁ ବି ମଧ୍ୟ ସେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଯେ ସେ ତାଙ୍କ ଜିମ୍ରେ ଯେହେତୁ କାମ କରୁଥିଲେ, ସେ 3 ମାସ ହେଲା ସୌମ୍ୟ ଯାଉନଥିଲେ ବୋଲି ଗୋଟେ ଅଭିଯୋଗ କରୁଛନ୍ତି।
ତାଙ୍କ ଜିମ୍ରେ ତା ଗୋଡ଼ ମୋଡ଼ୁଥିଲା, ତା ଜିମ୍ରେ ଟ୍ରେନର ଇଏରେ କହିକି ନେଇକି ତା ଗୋଡ଼ ମୋଡ଼ୁଥିଲା।
ତ ଏବେ ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରାଯାଇନି।
ହୁଁ।
ପାଣି ପିଇ ରୁହନ୍ତୁ ଟିକେ।
ନିହାତି ଭାବରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଇଏ ଘଟଣାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେତେବେଳେ ହତ୍ୟା କରାଯାଇଛି ଏବଂ ଏହାକୁ ନେଇ ଆଜି ପରିବାର ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯାଇଥିଲା ଏବଂ ଆପଣ ଶୁଣୁଥିଲେ ସୌମ୍ୟଙ୍କ ପରିବାରର ମା, ବାପା, ମାମୁଙ୍କର ପ୍ରତିକ୍ରିୟା ଯେ ଅଭିଯୋଗ ପତ୍ରରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ, ପ୍ରାଇଭେଟ ସେକ୍ରେଟାରୀଙ୍କୁ ଦାବିପତ୍ର ଜଣାଇଛନ୍ତି, କ'ଣ କ'ଣ ସବୁ ଦାବି ରହିଛି ତାକୁ ମଧ୍ୟ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ତଦନ୍ତ ପରେ ସ୍ପଷ୍ଟ ତଥ୍ୟ ସବୁ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ତମାମ ସୂଚନା ପାଇଁ।
ଗଲା ତାକୁ ଦାବି ଦେବୁ, ମୁଁ ଜାଣି ସାରିଲାଣି କ୍ରାଇମବ୍ରାଞ୍ଚ ତାକୁ ଦାବି ଦେବ, ତାକୁ ଦାବି ଦେବ ବୋଲିକି ଚେଷ୍ଟା କଲାଣି।
ମା, କ'ଣ ଭାବୁଛନ୍ତି ଯେ ଏଡିଜେଙ୍କୁ ବି ତଦନ୍ତ ପରିଷଦ ଭିତରକୁ ଆଣିବାର ଆବଶ୍ୟକତା ରହିଛି କି?
ହଁ।
କାହିଁକି ଲାଗୁଛି କ୍ରାଇମବ୍ରାଞ୍ଚ ଦାବି ଦଉ ବୋଲି ଘଟଣା?
ପୋଲିସ ଥାଇକିରି ମୋ ପୁଅକୁ ମରଡ଼ ହେଇଛି ଫୋନରେ ଦେଖିପାରୁନା? ଆଉ ବାପା ମୋତେ ପଚାରୁଛି, ସବୁ ଫୋନରେ ସବୁ ଦେଖିପାରୁନା? ତାହେଲେ କ୍ରାଇମବ୍ରାଞ୍ଚ କାହିଁ ନ ଦେଇଦେବ?
ଯେହେତୁ ଏଡିଜି ପୋଲିସ ବିଭାଗର
କ୍ରାଇମବ୍ରାଞ୍ଚ କାହିଁ ନ ଦେବି? ହଁ, କାହିଁ ସେ ନ ଦାବି ଦେବେ? ତାଙ୍କ ଭାଇ ସିଏ ନା, ମୋ ପୁଅ ସିନା ତାଙ୍କର କିଛି ନୁହଁ ପିମ୍ପୁଡ଼ି, ତାଙ୍କୁ ସିଏ କାହିଁ ନ ଦାବି ଦେବେ? ସେ କେତେ ଟଙ୍କା ଖାଇଦେବେ, ସେ କାହିଁ ନ ଦାବି ଦେବେ?
ଏପର୍ଯ୍ୟନ୍ତ ଲାଇ ଡିଟେକ୍ସନ ଟେଷ୍ଟ ହେଲା,
ଆଉ ଯଦି ନ ଦାବି ଦେବେ, ସେ ତାଙ୍କୁ ସେତେ ଦିନ ଠାରୁ ସେ ନେଲଣି। ସେ ତ ମୁଁ ତାଙ୍କୁ କ'ଣ କହିବି, ବାପା କ'ଣ କହିବ, ମା କ'ଣ କହିବ, ମାମୁଁ କ'ଣ, କିଏ କ'ଣ କହିବେ? ଫୋନ୍ ଭିତରୁ ଦେଖିପାରୁଥିବେ ନା। ସେ ଝିଅ ଦୁଇଟାକୁ ସେ ଆଣିପାରୁନାହାନ୍ତି ସାମ୍ନାକୁ? ଯେଉଁମାନେ ଠିଆ ହେଇକି ଦେଖୁଥିଲେ ସେମାନଙ୍କୁ ସାମ୍ନାକୁ ଆଣିପାରୁନାହାନ୍ତି? ହଁ।
ଲାଇ ଡିଟେକ୍ସନ ଟେଷ୍ଟ ବି ହଉନି ଏବେ।
ନା, କିଛି ନାହିଁ, କିଛି ନାହିଁ। ସେ ମୋ ପୁଅକୁ ଯେ ନେଇକିରି ଯାଇଥିଲା, ମୋ ପୁଅ କେମିତି କ'ଣ ମର ହେଲା, ତାଙ୍କୁ ବି ତ ଥରେ ପଚାରିକିରି ପଚାରିବା କଥା ନା ନାଇଁ?
ଯୋଉ ଗାଡ଼ି ନେଇକି ଯାଇଥିଲା ସେ ଗାଡ଼ି ଏବେ ପର୍ଯ୍ୟନ୍ତ ଧରା
ସେ ଗାଡ଼ି ନାହିଁ, ପର୍ସ ନାହିଁ, ଆଉ ମୋବାଇଲ ନାହିଁ। ଆଉ ମୋବାଇଲ ତ ସେ ତା ବାପା ଫୋନ୍ କଲାବେଳେ ଆମେ ଯେତେବେଳେ ସେତେବେଳକୁ ଗାଁରୁ ଖବର ଆମେ ପାଇସାରିଲଣି। ମୋ ପୁଅ ସେତେବେଳକୁ ମୋ ଛୁଆକୁ ମାରିକି ପୁରା ଡାଙ୍ଗ କରିସାରିଲଣି। ତାପରେ ପୁଅ ଆମେ ଜାଣିଥିଲୁ ତ ଓମ ନେଇକି ଯାଇଥିଲା ମୋ ପୁଅକୁ ନା, ସେ ଓମ ପାଖକୁ ମୋ ସ୍ୱାମୀ ଫୋନ୍ କଲେ। ଓମ ସେତେବେଳେ ଫୋନ୍ ଧରିକି କହିଲା ଆମେ ଥାନା। ସେତେବେଳକୁ ମୋ ପୁଅ ମରିସାରିଲେ, ମୋ ପୁଅ ଆଉ କିଛି ନାହିଁ, ମୋ ପୁଅ ପୁରା ଡାଙ୍ଗ ହେଇସାରିଲାଣି।
ଓମ୍ କଣ କହିଲା?
କହିଲା ସେ ମୁଁ ଥାନାକୁ ଯାଉଛି, ମାମୁଁକୁ ମେଡ଼ିକାଲ ନେଲେ। କିନ୍ତୁ ସେତେବେଳକୁ ମୋ ପୁଅ ଶେଷ।
ଓମ୍ ସେଠି ଛିଡ଼ା ହେଇଥିଲା, ଦେଖଣାହାରୀ ପାଲଟି।
ସେଠି ହସୁଥିଲା ଭିଡ଼ିଓରେ ଜଣାପଡୁଛି, ଭିଡ଼ିଓରେ ଜଣାପଡୁଛି ଯେ ହସୁଥିଲା ଓମ୍।
ସେ ଦେଖୁଥିଲା। ହାଁ, ହସୁଥିଲା ନା। ତାହେଲେ ମୁଁ ସେ ଭିଡ଼ିଓ ଦେଖୁନି, ମୁଁ ଦେଖୁନି, ମୁଁ ସେ ଭିଡ଼ିଓ ଦେଖୁନି। ତମେମାନେ ଦେଖୁଥବ, ଦେଖୁଥବ କି ସେ ହସୁଥିଲା କି କ'ଣ କରୁଥିଲା, ତା ମନରେ କେତେ ଦୁଃଖ, କେତେ କଷ୍ଟ, କେତେ କ'ଣ ଥବ, ସମସ୍ତେ ଦେଖୁଛନ୍ତି। ସେ କେମିତି ଏରେ ଥବ।
ଓମ୍ ଆସିକି ଆପଣଙ୍କୁ ଭେଟିଲାଣି ସୌମ୍ୟଙ୍କ ମୃତ୍ୟୁ ପରେ ଘରେ?
ନା ନା, ସେ ମା ଭେଟିନି, କେବଳ ଖାଲି ଆସିଥିଲା 11 ଦିନ ନା କ'ଣ 10 ଦିନ, 10 ଦିନ ଆସିଥିଲା ଯେ ସେ ମୋତେ କିଛି କହିନି, ମୋତେ କିଛି କହିନି।
କିଛି ଭେଟିନି?
ମୁଁ ତାକୁ ଦେଖିଛି, ମୋ ଘରକୁ ଆସିଥିଲା, ମୁଁ ତାକୁ ଦେଖିଛି। ସେ ମୋତେ କିଛି ପଦେ କଥା ବି କହିନି କି ମୋତେ ଅନେଇନି, ମୋତେ ଅନେଇନି ସେ। ସିଏ ମୋତେ, ମୋ ପୁଅ ତାକୁ ଟ୍ରେନର ବନେଇଥିଲା, ସେ ମୋତେ ଅନେଇନି। ସେ ଯେତେବେଳେ ଥାନାରୁ ଏପଟୁ ସେପଟୁ ଗଲା, ମୁଁ ଅମ ଅମ କହିକି ହାତ ବଢ଼େଇକିରି କାନ୍ଦୁଛି। ସେ ବି ମୋତେ ଏମିତି ରାକ୍ଷସ ଭଳିଆ ଅନେଇକି ବିରକାଟେ। ସିଏ ବା ସେତିକି ବେଳେ ଦୌଡ଼ି ଆସିଥାନ୍ତା, ମୋତେ ଧରି ପକେଇଥାନ୍ତା।
ଓମ୍ର ମାମୁଁ ସେଠି ଉପସ୍ଥିତ ଥିଲେ, ଓମ୍ର
ହଁ, ସେ ତା ଭାଇକି ଡାକିଥିଲା, ତା ମାମୁଁକୁ ଡାକିଥିଲା, ତା ବୋଉ ପାଖକୁ ଫୋନ୍ ଆଗ କରିଥିଲା, ତା ବୋଉ ପାଖକୁ ଆଗ କରିଥିଲା ଫୋନ୍।
ଯିଏ ଚାବି ନେଲା ସେ କୁଆଡ଼େ ଗଲା?
ତାପରେ ଆଉ
ଧର ଧରୁନ କାହିଁକି?
ଆପଣଙ୍କୁ ଫୋନ କଲେନି
ନା ନା, ମୋ ପାଖକୁ ଫୋନ୍ ନାହିଁ, ମୋ ନମ୍ବର ତା ପାଖରେ ଅଛି। ମୋ ପାଖକୁ ଫୋନ୍ ଫାନ୍ କିଛି, ଆମ ପାଖକୁ, ଆମ ଗାଁକୁ ତ ଫୋନ୍ କରିନି, ମୋ ପାଖକୁ କାହାରି ପାଖକୁ ସେ ଫୋନ୍ କରିନି।
କାହିଁକି? ଫୋନ କରିନି ପଚାରିଲେନି ଆପଣଙ୍କୁ ଯାଇକି ତାକୁ?
କାହିଁ କ୍ରାଇମ୍ ବ୍ରାଞ୍ଚ ବାଲା ତାକୁ ପଚାରୁନାହାନ୍ତି? ତାକୁ କ୍ରାଇମ୍ ବ୍ରାଞ୍ଚକୁ ଦିଆ ହେଇଛି ଟି? ଆଉ ତାହେଲେ କ୍ରାଇମ୍ ବ୍ରାଞ୍ଚ କ'ଣ କଥା ମୋର ବୁଝୁଛନ୍ତି? ତାକୁ କ୍ରାଇମ୍ ବ୍ରାଞ୍ଚ ତାକୁ ପଚାରୁନି? ସେ ଯଦି ନିର୍ଦ୍ଦୋଷ ହେଇଥିବ ତାଠି ସତ ମିଛ ମେସିନ୍ ଲଗଉନି।
ସେ ପଲିଗ୍ରାମ ଟେଷ୍ଟ ବା ମିଛ ବୋଲି ପ୍ରମାଣିତ ହେଇଛି ଯେ ଓମ୍ ମିଛ
ହଁ,
ଆଉ ଆରେଷ୍ଟ କାହିଁ କରୁନାହାନ୍ତି?
କହୁଛନ୍ତି ବୋଲି।
ତଦନ୍ତ ପୁଲିସ କରିବ ନା ମା କରିବେ?
ମା କରିବ ଏଠି, ସେ କହୁଛନ୍ତି ମା କରିବ ଏଠି, ମା କରିବ।
ସାମ୍ବାଦିକ ଭାଇ ଭଉଣୀ ମାନେ, ତଦନ୍ତ ପୁଲିସ କରିବ ନା ମା କରିବ?
ସବୁ ଲାଇଭ୍ ଡିଟେକ୍ଟ ଭୁଲ ପଳେଇ ଆସିଲା। ଯିଏ ଯୋଉ ଝିଅ ଘଟଣାର ପ୍ରଥମରୁ କହିଥିଲେ ଯେ ଝିଅ ଧରା ପଡୁନାହାନ୍ତି।
ଏବେ ପର୍ଯ୍ୟନ୍ତ କୌଣସି ଲାଇ ଡିଟେକ୍ସନ ଟେଷ୍ଟ କରିନାହାନ୍ତି, ଯେ ଓମ୍ର ହଉ ସେ ଝିଅର ହଉ, ଯେ କ୍ରାଇମବ୍ରାଞ୍ଚ କ'ଣ କାହିଁକି ଏତେ ବିଳମ୍ବ କରୁଛି, ଏ ନେଇକି କ'ଣ ଆପଣ କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରିବେ ଗଣମାଧ୍ୟମ ଜରିଆରେ?
କ୍ରାଇମବ୍ରାଞ୍ଚକୁ କ'ଣ ଆଉ ପ୍ରଶ୍ନ ପଚାରିବୁ? ସେ ଯଦି ନ ପାରୁଛନ୍ତି ଆମ କେସ୍ ଦେଇଦିଅନ୍ତୁ ସିବିଆଇକି। ଜାଣିକି ବାହାର ଦେଶକୁ, ମୋ ଦେଶ ପାରିଲେ ନାହିଁ, ବାହାର ଦେଶକୁ ଦିଆହେବ ଆଉ କ'ଣ, ତାଙ୍କୁ ଦେଇଦିଅନ୍ତୁ।
ପୋଲିସକୁ ମଧ୍ୟ ଗିରଫ କରାଯାଉ ବୋଲି ଭାବୁଛନ୍ତି କି ଆପଣ, ଯେଉଁମାନେ ଥିଲେ ସେଦିନ ସବୁ?
ପୋଲିସ ମାନଙ୍କୁ ଗିରଫ ନୁହଁ, ପୋଲିସ ମାନଙ୍କୁ 3 ଘଣ୍ଟା ପିଟି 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 ମୋ ଆଖି ଆଗରେ ତାଙ୍କୁ ଶୂଳି ଦିଆହବ, ମୁଁ ଦେଖିବି। କାହିଁକି ନା ପୋଲିସ ମାନେ କେତେ ପୋଲିସ ମାନେ ହିଁ ମୋ ପୁଅକୁ ମାରିଛନ୍ତି।
ହଁ, କହୁନାହାନ୍ତି।
ପୋଲିସ ମାନେ ହିଁ ମୋ ପୁଅକୁ, ସେ ଯୋଉ ଭିଡ଼ିଓ ଦିହରେ ଦେଖୁନା ପୋଲିସ ମାନେ କେମିତି ଡ୍ରାମା କରୁଛନ୍ତି, ଯୋଉ ଗୋଟେ ନେଳିଆ ଡାଏରୀ ଧରିକିରି, ମୁଁ ସେଇ ଗୋଟାକ ସେଇ ଭିଡ଼ିଓଟା ଦେଖୁଛି କେମିତି ଡ୍ରାମା ବନଉଛି।
ନା, କମ ସେ କମ ଏବେ ପର୍ଯ୍ୟନ୍ତ ତାଙ୍କୁ କାହିଁ ଗିରଫ କରାଯାଏନି ବୋଲି ଆପଣ ସେଠି କିଛି ଆଲୋଚନା କଲେ କି?
ମୁଖ୍ୟମନ୍ତ୍ରୀ ଭେଟ କରିବା ଯାଇଥିଲେ,
ମୁଖ୍ୟମନ୍ତ୍ରୀ ଭେଟ କଲେ କ'ଣ ହେଲା?
ହଁ।
ସେଠି ଆଲୋଚନା କଲେ କି?
ମୁଖ୍ୟମନ୍ତ୍ରୀ ଭେଟ କଲେ କ'ଣ କହିଲେ?
ନିଶ୍ଚିତ ଭାବରେ ତାଙ୍କ ମାଆଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ ଯେଉଁଭଳି ଭାବରେ କ୍ଷୋଭର ସହିତ ଏବେ ବି ତାଙ୍କ ପୁଅକୁ ଯେମିତି ନ୍ୟାୟ ମିଳିବ ଏବଂ କେମିତି ଯେଉଁ ଦୋଷୀ ରହିଛନ୍ତି ତାଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବେ ପର୍ଯ୍ୟନ୍ତ କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କରାଗଲା ନାହିଁ ଯେ ସୌମ୍ୟର ସାଙ୍ଗ ଓମ୍ ଏବଂ ତାଙ୍କର ଯେଉଁ ଦୁଇ ଝିଅ ଯେ ସୌମ୍ୟଙ୍କ ବିରୋଧରେ ଏଭଳି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ, ତା ସହିତ ଯେଉଁ ପୋଲିସ ଉପସ୍ଥିତିରେ ବାଲିଅନ୍ତା ଥାନା ପୋଲିସ ଉପସ୍ଥିତିରେ ମାଡ଼ ମରାଗଲା, ସେମାନଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କରାଗଲା ନାହିଁ? ଏମିତି ଅନେକ ଦାବି ନେଇକି ଆଜି ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କାନି ପତାଇକି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ଅଭିଯୋଗ ଜଣାଇଛନ୍ତି, କ'ଣ ଅଭିଯୋଗର ଶୁଣାଣି ହେଉଛି ତାହା ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏବେ ବି ସୌମ୍ୟଙ୍କର ହତ୍ୟା ଏବେ ବି ରହସ୍ୟ ଘେରରେ ରହିଛି। ଏବେ ବି।
ନିହାତି ଭାବରେ ସୌମ୍ୟରଞ୍ଜନଙ୍କର।